ଏଇଟା ଗୋଟେ ବିଜେଡ଼ି ପାଇଁ ଆତ୍ମଘାତୀ ସିଦ୍ଧ ହେବ। କାରଣ ଯେଉଁ ଭଳିଆ ଅବସ୍ଥାରେ ବିଜେଡ଼ି ସବୁବେଳେ କହେ ଯେ ଆମେ ସମଦୂରତା ରକ୍ଷା କରୁଛୁ ବୋଲି, କିନ୍ତୁ ଏଠି ଭୋଟ ପ୍ରସଙ୍ଗକୁ ନ ଯାଇକି ଉପରାଷ୍ଟ୍ରପତିରେ ସମଦୂରତା ଏଠି କେଉଁଠି ରଖାଗଲା? ସେମାନେ ଆବଷ୍ଟେନ୍ କରିକି ପରୋକ୍ଷରେ ବିଜେପିକୁ ସପୋର୍ଟ କଲେ, ଯେଉଁଥିରେ କି ତାଙ୍କ ଦଳ ଭିତରେ ଏଭଳିଆ ଅସନ୍ତୋଷ ଆରମ୍ଭ ହୋଇଗଲାଣି। ମାନେ ଦେଖିବାକୁ ଗଲେ ଯେଉଁ ସାଉଥ ଓଡ଼ିଶାର ପ୍ରାୟ ଶତାଧିକ ଲୋକ ଆଉ ତାଙ୍କର ପୂର୍ବତନ ଏମ୍ପି ମାନେ ସେମାନେ ଛାଡ଼ିକି, ଦଳ ଛାଡ଼ିକି ଅଲଗା ଦଳ କରିବାକୁ ବସିଲେଣି। ଆଉ ଯାହା ଆମର ମାନେ ବୁଦ୍ଧିଜୀବୀ ହିସାବରେ ମୋର ନିଜର ପର୍ସନାଲ ମତାମତ ହେଲା ଯେ ଧୀରେ ଧୀରେ ବିଜେଡ଼ି ତାର ନିଜର ଯେଉଁ କୁହନ୍ତି ପତନ ଆଡ଼କୁ ଗତି କରୁଛି। ଏବଂ ଏଇ ଉପରାଷ୍ଟ୍ରପତି ଯେଉଁ ନିର୍ବାଚନ ହେଲା, ସେଥିରେ ଜଣାପଡ଼ିଗଲା ଯେ ବିଜେଡ଼ି ଦଳ ଆଉ ଆସନ୍ତା ଇଲେକ୍ସନ୍ ବେଳକୁ ଆଉ ନଥିବ। ଯଦି ଥିବ, ମାନେ କାଁ ଭାଁ କିଛି ଲୋକ ଥିବେ ଯେଉଁମାନେ କି ଆଉ ମାନେ ନିଜକୁ ବିଜେଡ଼ି କହିବାକୁ ସମର୍ଥ ନଥିବେ, କାହିଁକିନା ମେନ୍ ବିଜେଡ଼ିର ଯେଉଁମାନେ ଥିବେ ସେମାନେ ସବୁ ଚାଲି ଯାଇଥିବେ, କିଏ କୁଆଡ଼େ ଅଲଗା ଦଳ କରିଥିବେ। ଏଇଭଳିଆ ଆତ୍ମଘାତୀ କାମ କରିବା ଉଚିତ ନଥିଲା ଗୋଟେ ନବୀନ ବାବୁଙ୍କ ପକ୍ଷରେ। ଯେଉଁ ସମଦୂରତା କହିକି ଦେଲେନି, ସେ ଗୋଟେ ଷ୍ଟାଣ୍ଡ ନେବାର ଥିଲା ତାଙ୍କର। ଆଇଦର ଏପଟେ ଥାନ୍ତେ ନହେଲେ ସେପଟେ ଥାନ୍ତେ, କିନ୍ତୁ ଯେଉଁ ସମଦୂରତା କହିକି ଯେଉଁ ଭୋଟରୁ ଦୂରେଇ ରହିଲେ, ଏଇଟା ବଡ଼ ଆତ୍ମଘାତୀ କାମ କଲେ ନବୀନ ବାବୁ। ଆଚ୍ଛା, ଏଥିରେ ଯେଉଁ ନବୀନ ବାବୁ କହିଛନ୍ତି, ଦଳ କହିଲା ଯେଉଁ ତାଙ୍କର ଇଏରେ ପ୍ରେସ୍ ମିଟ୍ରେ ଯେ ଏଇଟା ହେଉଛି ଦଳର ସ୍ୱାର୍ଥ, କିଭଳିଆ ଦଳର ସ୍ୱାର୍ଥ ରଖାଗଲା ଏଥିରୁ? ଯେଉଁ ଶତାଧିକ ଲୋକ ବିଜେଡ଼ିର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ଛାଡ଼ିକି ଚାଲି ଯାଉଛନ୍ତି, ତାଙ୍କର କର୍ମକର୍ତ୍ତା ଛାଡ଼ିକି ଗଲେଣି, ଏଥିରେ ଦେଶ ରାଜ୍ୟର କ'ଣ ଭଲ ସେମାନେ ଚିନ୍ତା କରିକି କଲେ ଏଇଭଳିଆ? ଏଭଳିଆ କରିକି ନିଶ୍ଚିତ ଭାବରେ ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ଯେଉଁ କହୁଥିଲେ ନବୀନ ବାବୁ, ତାଙ୍କ ଉପରେ ଯେଉଁ ଆସ୍ଥା ଥିଲା, ଲୋକଙ୍କର 24 ବର୍ଷର ଭରସା ଥିଲା, ଏହା ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଯାଇଛି ଏଇ ଯେଉଁ ଆତ୍ମଘାତୀ କାମ କରିକି।
ତ ଦେଖନ୍ତୁ, ଆମେ ଯେତେବେଳେ ଶିକ୍ଷିତ ଯୁବକମାନଙ୍କୁ ନୋଟାରେ ଭୋଟ ଦେଉଥିଲେ, ଆମେ ତାଙ୍କୁ ସବୁବେଳେ ଶିକ୍ଷିତ କରିବା ପାଇଁ, ତାଙ୍କୁ ସଚେତନ ଦେବା ପାଇଁକି ଆମେ ସବୁବେଳେ ତାଙ୍କୁ ପ୍ରୟାସ କରୁଥିଲୁ ଯେ ତୁମେ ଯେକୌଣସି ଜାଗାରେ ଗୋଟେ ଭୋଟ ଦିଅନ୍ତୁ, ଯେକୌଣସି ଆପଣ ପଜିଟିଭରେ ଦିଅନ୍ତୁ, ନେଗେଟିଭରେ ଦିଅନ୍ତୁ, ଯାହା ଭଲ ଭାବ ଦିଅନ୍ତୁ, ଖରାପ ଦିଅନ୍ତୁ, ଭୋଟ ଦିଅନ୍ତୁ। କାରଣ ଭୋଟରୁ ନିବୃତ୍ତ ରୁହନ୍ତୁନି। କୌଣସି ନାଗରିକ ଭୋଟ ଦେବା ଅଧିକାରରୁ ନିବୃତ୍ତ ରୁହନ୍ତୁନି। ଏ ଶିକ୍ଷିତ ଯୁବକମାନଙ୍କୁ ସରକାରର ଗୋଟେ ପ୍ରୋତ୍ସାହନ ଥିଲା, ଆଉ ଯୁବକ ପିଢ଼ିମାନଙ୍କୁ ସମସ୍ତଙ୍କୁ ଆମେ ଆଦରଣ କରୁଥିଲୁ ସେମାନେ ଭୋଟ ଦିଅନ୍ତୁ। ତାପରେ ବିଜେଡ଼ି ଯେଉଁ ପ୍ରକାର ଏଇ ପ୍ରକାର ନୀତି ବାହାର କରିଛି, ବିଜେଡ଼ି ଆମେ ସମସ୍ତେ ଜାଣିଛୁ, ବିଜେଡ଼ି ବିଜେପି ସାଙ୍ଗରେ ପରୋକ୍ଷ ଭାବରେ ରହି ଆଜି ଯଦି ଓଡ଼ିଶାର ଯଦି ଉନ୍ନତି ହେଇଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କହୁଛନ୍ତି, ଓଡ଼ିଶାର ଯଦି ସ୍ୱାର୍ଥ ଦୃଷ୍ଟି ଦେଖିଛନ୍ତି, ସେମାନେ ବିଜେପି ସାଙ୍ଗରେ ରଖି ସପୋର୍ଟ, ବ୍ୟାକ୍ ସପୋର୍ଟ ରଖି ତାଙ୍କର ଯେକୌଣସି ଆପଣ ଦେଖନ୍ତୁ, ଯଦି ଆମେ ରାଷ୍ଟ୍ରପତି ଇଲେକ୍ସନ୍ କହୁଛୁ, ବକ୍ଫ ବୋର୍ଡ଼ ଇଲେକ୍ସନ୍ ବେଳେ ଦେଖନ୍ତୁ, ଏତେ ପ୍ରକାର 50 ବର୍ଷ ବିଜେଡ଼ି ଏତେ ପରିମାଣରେ ହାରିଲା ବି, ତାଙ୍କଠୁ ପୁରା ମାନେ ବହୁତ ଦୁର୍ଭିକ୍ଷ ଭାବରେ ହାରିଲା। ହାରିଲା ପରେ ବି ସେ ପରୋକ୍ଷ ଭାବରେ ବିଜେଡ଼ି ସପୋର୍ଟ ଦେଇକରି ସେ ବକ୍ଫ ବୋର୍ଡ଼ ଯେଉଁ ବିଲ୍ ଇଏ ହେଲା, ଜିଏସ୍ଟି ଠୁ ଆରମ୍ଭ କରି ଯେକୌଣସି ଆପଣ ଯାହା ବି ବିଜେପି ଅମଳରେ ସେ ତାଙ୍କର କରିଛନ୍ତି, ସାପେକ୍ଷ କରିଛନ୍ତି, ସେ ବିଲ୍ ପାସ୍ କରିବା ପାଇଁ ବିଜେଡ଼ି ସପକ୍ଷ ଦେଇଛି। ଆଜି ଯେଉଁ ପ୍ରକାର ତାଙ୍କର କନ୍ଦଳ ସୃଷ୍ଟି ହେଇଛି, ତାଙ୍କର ଦଳ ଭିତରେ କନ୍ଦଳ ସୃଷ୍ଟି ହେଇଛି, ମୁନା ଖାନ୍ ଦେଖିଥିବେ, ଯେତେବେଳେ ବକ୍ଫ ବୋର୍ଡ଼ ଇଲେକ୍ସନରେ ସେମାନେ ସବୁ ସପୋର୍ଟ କଲେ, ତାଙ୍କୁ ଗୋଟେ ମାନେ ତାଙ୍କୁ ପରିହାସ କଲା ଭଳିଆ ଗୋଟେ ପଦ୍ମଫୁଲ ଦେଇଥିଲେ ନବୀନ ପଟ୍ଟନାୟକ। ସେଇ କ୍ଷେତ୍ରରେ ବହୁତ ବିଜେଡ଼ି ନେତାମାନେ ତାଙ୍କୁ ବିରୋଧ କରିଥିଲେ। ବିଜେଡ଼ିର ଯେଉଁ ସପକ୍ଷବାଦୀ ତାଙ୍କ ପାଖରେ ଥିଲେ, ବିଜେଡ଼ିର ବିରୋଧୀବାଦୀ ବି ଥିଲେ। ତ ସେଥିପାଇଁ ତାଙ୍କୁ ଖୁସି କରିବା ପାଇଁକି ସେ ଏଇ ନୀତି ଗ୍ରହଣ କରିଛନ୍ତି। ଏଇଟା ହେଉଛି ଶୁଭଙ୍କର ନୁହଁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନୁହଁ, ରାଜ୍ୟର ଆହୁରି ସେମାନେ ବିଜେଡ଼ି ଦଳକୁ ରାଜ୍ୟର ତ ସ୍ୱାର୍ଥ କିଛି କରିପାରିବେନି, କାରଣ ସେ କଣ୍ଟ୍ରାକ୍ଟ କରୁଥିଲେ, ସମସ୍ତେ ଜାଣିଥିଲେ। ତାଙ୍କୁ ବିଜେପି ସପୋର୍ଟ କରିବା ଦ୍ୱାରା ଆଜି ଓଡ଼ିଶାର ଯାହା ବି ଉନ୍ନତି ହେଇଛି, ତାଙ୍କୁ ବିଜେପି ସପୋର୍ଟ କରିବା ଦ୍ୱାରା ହେଇଥିଲା। ଆଉ ଏବେ ସେ ଜାଣିଲେ ତାଙ୍କ ଦଳର ଆଉ କିଛି ନାହିଁ। ତାଙ୍କ ଦଳର ଆଭ୍ୟନ୍ତରୀଣ ଯେଉଁ ଚାଲିଛି, ଯେଉଁ ବିଭ୍ରାଟ ଚାଲିଛି, ତାଙ୍କ ଭିତରେ ଯେଉଁ କନ୍ଦଳ ଚାଲିଛି, ସେ ତାଙ୍କର କାହାର କାହାର ମନେ ଏବେ ଗୋଟେ ସ୍ୱତନ୍ତ୍ର ନୂଆ ଦଳ କରିବେ ବୋଲି କିଛି ପୁରୁଣା ନେତା ବି ବାହାରିଗଲେଣି। ସେ ଦୃଷ୍ଟିରୁ ଦେଖି ସେମାନେ ଜାଣୁଛନ୍ତି ତାଙ୍କ ଦଳ ଭିତରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ସେଇଥିପାଇଁ ସମଦୂରତା ରକ୍ଷା କରି ତାଙ୍କର ଯେଉଁ ନେତା ମନ୍ତ୍ରୀକୁ ଟିକେ ବାଲାନ୍ସ କରି ରଖିବା ପାଇଁ ସେ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଭୋଟଟା ହେବ, ତା ଭିତରେ କ୍ରସିଂ ଭୋଟ ଦେଖିବେ, ଯେଉଁ ଏମ୍ଏଲ୍ଏ ମାନେ ଥିବେ, ଏମ୍ପି ମାନେ ଥିବେ, ତାଙ୍କୁ ସେ ଭୋଟ ଦିଆଯାଇଥିବ। ଯେଉଁ ରାଜ୍ୟସଭା ଏମ୍ପି ଅଛନ୍ତି, ସେ ଭୋଟ ଦେଇ ଦେଇଥିବେ। ଏ ଖାଲି ମିଛରେ ଏଗୁଡ଼ା ସବୁ ପ୍ରହସନ କରିଛନ୍ତି, କିନ୍ତୁ ନିଶ୍ଚିତ ରୂପରେ ସେ ଭୋଟ ଦେଇଥିବେ। ଏ ନବୀନ ପଟ୍ଟନାୟକ ଯାଇଛନ୍ତି ଯେଉଁ 2 ଦିନ ପୂର୍ବରୁ, ସେ ମୋଦି ସାଙ୍ଗରେ ଆଉ ତାଙ୍କର ଏପରି ବସିକିରି ସେମାନେ ସବୁ ଇଏ କରିଛନ୍ତି। ଏ ଦେଖୁନାହାନ୍ତି, ଏ ନେତାଙ୍କର କିଛି ମାନେ କାର୍ଯ୍ୟକଳାପ ନାହିଁ, ଏ ନେତାଙ୍କ ଦ୍ୱାରା କିଛି ନାହିଁ। ପାଣ୍ଡିଆନ ଯଦି ରହିବ, ଇଏ ମାନେ ସବୁ ଯାକ ତାଙ୍କ ସାଙ୍ଗରେ ରହିବେ। ଏମାନେ ଟେଣ୍ଟ ବାନ୍ଧିଛନ୍ତି, ଏମାନେ ବହୁତ କିଛି କରିଛନ୍ତି, ସେମାନେ ସବୁ ଦେଖିଛନ୍ତି। ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀ ବି ଦେଖିଛନ୍ତି ଆଙ୍କର କର୍ତ୍ତୃତ୍ୱ। ଆଙ୍କୁ ଯାହାକୁ ବିଧାୟକ କରିକି ନେତା ମନ୍ତ୍ରୀ କରି ଛାଡ଼ିଥିଲେ, ଏମାନେ ଟେଣ୍ଟ ବାନ୍ଧିଲେ, ଟ୍ରାଫିକ୍ ସଫା କଲେ, ସବୁ ଦେଖିଛନ୍ତି। ଆଙ୍କର କୌଣସି ପ୍ରକାର ସେତେ ଆଭିମୁଖ୍ୟ ନାହିଁ କି ଏମାନେ କିଛି ତାଙ୍କର ଗୋଟେ କୌଣସି ଇଏ ନାହିଁ। ସେଥିପାଇଁ ଏମାନେ ଜାଣିଛନ୍ତି ଯେ କିଏ କରିପାରିବ, କିଏ ନ କରିପାରିବ। ନବୀନ ପଟ୍ଟନାୟକ ଭଲସେ ଜାଣିଛନ୍ତି। ଏମାନଙ୍କୁ କୌଣସି ନେତା, ମନ୍ତ୍ରୀକୁ, ବିଧାୟକଙ୍କୁ ପାଖରେ ପୁରି ନାହାନ୍ତି, ତାଙ୍କୁ ଗୋଟେ ପରିଚୟ ଦେଇନାହାନ୍ତି ନା କଥା ବି ହେଇନାହାନ୍ତି। ଆଉ ୟାଙ୍କର କର୍ତ୍ତୃତ୍ୱ କ'ଣ, ଏମାନଙ୍କର ଦକ୍ଷତା କ'ଣ, ସେ ଭଲସେ ଜାଣିଛନ୍ତି। ଏମାନଙ୍କୁ ପୁଣି ସେ ହାତରେ ନେଇପାରିବେ, କରିପାରିବେ। ସେ ତାଙ୍କର ଭୋଟ ଦେବା କଥା ଯେଉଁ ଜାଗାରେ ସେ ଦିଆ ସରିଥିବ, ସେଗୁଡ଼ା ଆଉ କହିକିରି ପ୍ରଦର୍ଶନ କରି କିଛି ଲାଭ ନାହିଁ। ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି।